ସିଙ୍ଗଲ ୱିଣ୍ଡୋ କମିଟି ବୈଠକରେ 3353 କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବକୁ ଅନୁମୋଦନ। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ 132ତମ ସିଙ୍ଗଲ ୱିଣ୍ଡୋ କମିଟି ବୈଠକରେ ଏକାଧିକ ପ୍ରକଳ୍ପକୁ ନୀତିଗତ ଅନୁମୋଦନ ମିଳିଛି। 3353 ବ୍ୟୟରେ ନିର୍ମିତ ହେବ 15 ପ୍ରକଳ୍ପ। ବିଭିନ୍ନ ଜିଲ୍ଲାରେ ପ୍ରତିଷ୍ଠା ହେବ ଏହି 13 ପ୍ରକଳ୍ପ। ଏଥିରେ ରହିଛି steel, aluminium, food processing, textile, apparel ଏବଂ ଟୁରିଜିମ୍ ପ୍ରକଳ୍ପ। ଖୋର୍ଦ୍ଧାରେ 800 କୋଟି ଟଙ୍କା ବିନିମୟରେ ହେବ ଫୁଡ୍ ପ୍ରୋସେସିଂ ପ୍ରକଳ୍ପ। କଟକ ଓ ବରଗଡ଼ରେ ମଧ୍ୟ ଫୁଡ୍ ପ୍ରୋସେସିଂ ପ୍ରକଳ୍ପ ହେବ। ଖୋର୍ଦ୍ଧାରେ ଟେକ୍ସଟାଇଲ୍, ଆପେରେଲ୍, ପୁରୀ, କୋରାପୁଟ ଓ ଖୋର୍ଦ୍ଧାରେ ଟୁରିଜିମ୍ ପ୍ରକଳ୍ପ ହେବ। ସେହିପରି ବିକେ ଷ୍ଟିଲ୍ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ 750 କୋଟି ପୁଞ୍ଜିନିବେଶରେ ଏହାର ପ୍ରକଳ୍ପକୁ ସମ୍ପ୍ରସାରଣ କରିବ। ରିଲାଏନ୍ସ ବାୟୋ ଏନର୍ଜି ଲିମିଟେଡ୍ ପକ୍ଷରୁ 121 କୋଟି ବିନିମୟରେ ପୁରୀରେ କେମିକାଲ ଓ ରିନ୍ୟୁଏବଲ୍ ଏନର୍ଜି ପ୍ରକଳ୍ପ ପ୍ରତିଷ୍ଠା କରିବ। ଏସବୁ ପ୍ରକଳ୍ପ ହେଲେ 4637 ଜଣଙ୍କୁ ନିଯୁକ୍ତି ସୁଯୋଗ ମିଳିବ।